ପରିବା।
ତମ ନାଁ କହିଲ?
ଟୁକୁନା ଶହେ ଆଜ୍ଞା।
ଘର?
ଷୋଳମଙ୍ଗା।
କ'ଣ ହେଇଛି?
ଧାନ 2 ଏକର ବିଲ କରିତେ ସବୁ ଜାଣିଛି, ଆଉ ପରିବା ସବୁ ଜାଣିଛି। ଆଉ ମୁଁ କ'ଣ କରିବି? ପିଲା ଛୁଆ ବଞ୍ଚେଇବି କେମିତି, ସେଇ କଥା ମୁଁ ସେ ଇଏ କରୁଛି। କ'ଣ କରିବି? ମୁଁ 30-40 ହଜାର ଟଙ୍କା ଖର୍ଚ୍ଚ କରିକି ଇଏ କରିଥିଲି। ଲୋକଟାକୁ ସୁଧ ଦିଆ ଆଣିକି ମୋ ପାଖରେ ସମ୍ବଳ ସେମିତି କିଛି ନାହିଁ ଚଳିବା ପାଇଁ। ଆଉ ଇଏ କରିକି ଫସଲ କରିଥିଲି, ପରିବା ଗଲା, ଧାନ ଗଲା, ସବୁ ଗଲା। କ'ଣ କରିବି ମୁଁ? କେମିତି ଯାଇବି, ବଞ୍ଚିବି କେମିତି, କରି କେମିତି? ଆଉ କ'ଣ କରିବେନି କିଛି ଭାବୁନି। ଇଏ କଥା ଶୁଣିକି ମୋ ମୁଣ୍ଡ ଇଏ ହେଇଯାଉଛି। ମୋ ପିଲା ଛୁଆ ବଞ୍ଚିବେ କେମିତି, ମୁଁ ସେ ଚାହୁଁଛି।
ଆଜି ମନ୍ତ୍ରୀ ଆସୁଛନ୍ତି ପରା?
ଆଜ୍ଞା, ମନ୍ତ୍ରୀ ଆସିଲେ ଆମେ ମନ୍ତ୍ରୀ କିଛି କଥା କହିବୁ, ଜଣେଇବୁ। ଆମେ ତାଙ୍କ ପରେ ଇଏ ଆପତ୍ତି କରିବୁ। ଆପଣ ଯାହା କରିବେ ସିଏ, ଆଉ କିଛି ଆଉ ଇଏ ନା। ମନ୍ତ୍ରୀଙ୍କ ପାଖରେ ଆମେ ଧାରଣା ଦେଇକି ପଡ଼ିବୁ। ସିଏ ଯଦି ଆମକୁ ବଞ୍ଚେଇବେ ବଞ୍ଚେଇବେ, ରଖିଲେ ରଖିବେ, ଯାହା କରିବେ ଆଉ।
ସେଠି କିଏ ବସିଛ କି? ଏଠି ଆସୁନ।
ପୁରୀରେ କିଛି
କ'ଣ କେତେ ଲସ୍ ହେଇଛି ତମର?
ଆଉ ସବୁ ଯାଇଛି, କିଛି ନାହିଁ। ଖାଇବାକୁ ସୁଦ୍ଧା ପାଇବୁନି।
ମିଳିବନି କିଛି ଖାଇବାକୁ।
ଖାଇବାକୁ ସୁଦ୍ଧା ପାଇବୁନି। ଆଉ ପିଲା ଛୁଆ ବଞ୍ଚିକି
ପରିବା 2 ଏକର ଆଜ୍ଞା, କିଛି ନାହିଁ।
ବଞ୍ଚିବେ କେମିତି ପିଲା ଛୁଆ? ପିଲା ଛୁଆ
ଆଜି ମନ୍ତ୍ରୀ ଆସୁଛନ୍ତି, ମନ୍ତ୍ରୀଙ୍କୁ ଦେଖେଇବ, କ'ଣ ଭାବୁଛ, କ'ଣ ହବ?
ଆଜ୍ଞା।
ପରିବା ଗଲା, ଧାନ ଗଲା, ସବୁ ଗଲା, କେମିତି ବଞ୍ଚିବୁ ଆମେ?
ପିଲା ଛୁଆ।
ଯୋଉ କ୍ଷୟକ୍ଷତି ଅଞ୍ଚଳ ଆସିଥିଲେ, ଆପଣ ଚାଷୀଙ୍କୁ ଭେଟିଲେ, ସମୀକ୍ଷା ବୈଠକ କଲେ, କ'ଣ ଅନୁଧ୍ୟାନ କଲେ, କେତେ କ୍ଷୟକ୍ଷତି ହେଇଛି, କ'ଣ ଚାଷୀ ଆପଣ କହିଲେ?
ଦେଖନ୍ତୁ, ଆଜି ଯେଉଁ କ୍ଷୟକ୍ଷତି ଅନୁଧ୍ୟାନ କରିବା ପାଇଁ ଗତକାଲି ରାତିରେ ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଇଥିଲେ। ଆମେ କାଲି ଦ୍ୱିପହରେ ବସିକରି ଗୋଟେ ରିଭ୍ୟୁ କରିଥିଲୁ ଏବଂ ସେ ରିଭ୍ୟୁ କରିଲା ପରେ କିଛି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ସହ ଆମେ ନେଇଥିଲୁ, ଯେଉଁଥିରେ ଚାଷୀମାନଙ୍କୁ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେମାନଙ୍କୁ କିଛି ସାହାଯ୍ୟ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର, ଚାହେ ସେଟା କେନ୍ଦ୍ର ଯୋଜନା ମାଧ୍ୟମରେ ହେଉ କି ରାଜ୍ୟ ଯୋଜନା ମାଧ୍ୟମରେ ହେଉ, ଚାଷୀଙ୍କୁ ତାଙ୍କ କ୍ଷୟକ୍ଷତିର ଅନୁଦାନ ଯୋଗାଇ ଦେବା ପାଇଁ ଇନ୍ସୁରାନ୍ସ କମ୍ପାନୀଙ୍କ ସାଙ୍ଗରେ ବି ଆଲୋଚନା ହେଇଛି, ସେମାନେ ଯେମିତି ସେଟାକୁ କରିବେ। ଏବଂ ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀମାନଙ୍କୁ କିଛି କିଛି ଜିଲ୍ଲାଙ୍କୁ ଯାଇକରି ଦେଖିବା ପାଇଁ ନିର୍ଦ୍ଦେଶ ଦେଲେ, ଯେଉଁ ଜିଲ୍ଲାରେ ଅଦିନିଆ ବର୍ଷା ହେଇକରି କ୍ଷତି ହେଇଛି ସେଟାକୁ ଦେଖିବା ପାଇଁ। ସେଇ ହିସାବରେ ମୋତେ କଟକ ଏବଂ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେଇ ହିସାବରେ ଆଜି ମୁଁ ଏଇଠି ଆପଣଙ୍କ ନିଆଳିରେ ଆସିକରି କିଛି ବିଲକୁ ଯାଇକରି ଦେଖିକରି ଆସିଛୁ। ଯେଉଁ ଜାଗାରେ ଯାଇଥିଲୁ ସେଠି ଦେଖିଲୁ କି ଗଜା ହେଇଯାଇଛି, ଯେଉଁ ଧାନ ସେଠି ଅଛି ସେଟା ସବୁ ଗଜା ହେଇଯାଇଛି ଏବଂ ଧାନର ସାମ୍ପଲ୍ ବି ଆମେ ନେଇକରି ଆସିଛୁ। କିଛି ଲୋକ ଯେଉଁମାନେ ପାନ ଚାଷ କରୁଛନ୍ ତାଙ୍କ ପାନଟା ବି ଦାଗି ସେଥିରେ ସ୍ପଟିଂ ହେଇଯାଇଛି, ସ୍ପଟିଂ ହେଇକରି ସେ ଟିକେ ହଳଦିଆ ହେଉଛି, ସେ ତାର ବି ସାମ୍ପଲ୍ ଆମେ ନେଇଛୁ। ଆସନ୍ତାକାଲି ତାକୁ ନେଇକରି ଆମର ଆଉ ଥରେ ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମ, ବ୍ରହ୍ମପୁର ସେ ଅଞ୍ଚଳକୁ ବୁଲିବା ପାଇଁ ଯାଇଛନ୍, ପରିଦର୍ଶନ କରିବା ପାଇଁ ରେଭିନ୍ୟୁ ମନ୍ତ୍ରୀଙ୍କ ସାଙ୍ଗରେ ଯାଇଛନ୍ ଏବଂ ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ଆମର ଯାଇଛନ୍ତି ବାଲେଶ୍ୱର, ଭଦ୍ରକ ଆଡ଼କୁ। ସେଇଠୁ ସମସ୍ତେ କାଲି ଫେରିଲା ପରେ ଆମେ ୟା ଉପରେ ଆଉ ଥରେ ବସିବୁ ଏବଂ ଜିଲ୍ଲା ପ୍ରଶାସନକୁ ଏବଂ କୃଷି ବିଭାଗ, କୋଅପରେସନ ଡିପାର୍ଟମେଣ୍ଟ, ରେଭିନ୍ୟୁ ବିଭାଗ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି କି ସେମାନେ ଠିକ୍ ହିସାବରେ ଯେଉଁ ଚାଷୀ ତାଙ୍କର ରେଜିଷ୍ଟ୍ରେସନ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ଆସନ୍ତା ଆଜି ରାତି ସୁଦ୍ଧା ସେମାନେ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି ସେଥିରେ 14777ରେ ଡାଏଲ୍ କରିକରି ତାଙ୍କର ରେଜିଷ୍ଟ୍ରେସନଟାକୁ ବି କରେଇ ଦେଇପାରିବେ। ମିସ୍ କଲ୍ଟା ଦେଇଦେଲେ ବି ତାଙ୍କର ରେଜିଷ୍ଟ୍ରେସନ ହେଇଯିବ।
ଚାଷୀଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ଏ ସରକାର ପ୍ରସ୍ତୁତ ଅଛି।
ସାର୍, ଭାଗ ଚାଷୀଙ୍କ ପାଇଁ କଥା କଣ କରିବେ ସାର୍? ଭାଗ ଚାଷୀ ଯେଉଁମାନେ ଅଛନ୍ତି ସାର୍, ଭାଗ ଚାଷୀ।
ଦେଖନ୍ତୁ, ତା ଉପରେ ବି ସରକାର ଅନୁଧ୍ୟାନ କରୁଛି। ଭାଗ ଚାଷୀକୁ ତାଲିକାଟା କାଢ଼ିବା ପାଇଁ ଟିକେ କଷ୍ଟକର, ପର ସରକାର ତାକୁ ବି ଦେଖିକରି ଯାହା କରିବା କଥା କରିବ।
ସାର୍, ନିଆଳି ଅଞ୍ଚଳରେ ଯାଇଥିଲେ।